ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ଷୋଡ଼ଶ ଉପଚାର ପୂଜା ଓ ଭଟ୍ଟାରିକା ମହୋତ୍ସବ 2025 ପାଇଁ ଆଜି ମା ଭଟ୍ଟାରିକା ପାନ୍ଥ ନିବାସ ସଭାଗୃହରେ ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରାଙ୍କ ପୌରୋହିତ ଏବଂ ଦେବୋତ୍ତର ଅଧିକାରୀ ତଥା ତହସିଲଦାର ଶାଶ୍ୱତ ରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକର ମନ୍ଦିର ସେବାୟତ ଶିରୀଷ ରଣା, ସେବାସୀ ସଭାପତି, ଆଞ୍ଚଳିକ ପରିଚାଳନା କମିଟି ସଭାପତି ଭ୍ରମରବର ନାୟକ, ସମ୍ପାଦକ ସନାତନ ବେହେରା, ପର୍ଯ୍ୟଟନ ବିଭାଗ ଅଧିକାରୀ, ବିଦ୍ୟୁତ ବିଭାଗ ଅଧିକାରୀ, ପୋଲିସ ଅଧିକାରୀ, ଆରଡବ୍ଲ୍ୟୁଏସ୍ଏସ୍ ଅଧିକାରୀ, ପିଡବ୍ଲ୍ୟୁଡି ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଅଗ୍ନିଶମ ବିଭାଗ ଅଧିକାରୀଙ୍କ ସମେତ ବହୁ ବରିଷ୍ଠ ଓ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ବିସ୍ତୃତ ଆଲୋଚନା କରାଯାଇଥିଲା। ମୁଖ୍ୟତଃ ପାନୀୟ ଜଳ, ନିରବଚ୍ଛିନ୍ନ ବିଦ୍ୟୁତ ସେବା, ଗମନାଗମନ, ଶୃଙ୍ଖଳିତ ଦର୍ଶନ ଓ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆସନ୍ତା 14/9/2025ରେ ମାଙ୍କ ଆୟୁଧ ଯାତ୍ରା ଓ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇ 28/9 ମହାସପ୍ତମୀ, 29/9 ମହାଅଷ୍ଟମୀ, 30/9 ମହାନବମୀ, 1/10 ବିଶ୍ରାମ ପୂଜା, 4 ଦିନ ଧରି ମାଙ୍କ ସୁନାବେଶ ଦର୍ଶନ, 2/10 ଦଶହରା ପୂଜା ପାଇଁ ଆଇନ ଶୃଙ୍ଖଳା ଓ ଶୃଙ୍ଖଳିତ ଦର୍ଶନ ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବାକୁ ନିଷ୍ପତ୍ତି ନିଆଗଲା। ସଭା ଶେଷରେ ବିଧାୟକ ବିଜୟ କୁମାର ଦଳବେହେରା ଗଣମାଧ୍ୟମକୁ ବିସ୍ତୃତ ସୂଚନା ଦେଇ ମହାଆଡ଼ମ୍ବରରେ ମାଙ୍କ ପୂଜା କିଭଳି ସୁଚାରୁ ରୂପେ ସମାପନ ହୋଇପାରିବ, ସେଥିପ୍ରତି ଗୁରୁତ୍ୱ ଆରୋପ କରିଥିଲେ।
ହଁ, ମୁଁ ହେଉଛି ଶାଶ୍ୱତ ରଞ୍ଜନ ଦାସ, ତହସିଲଦାର ତଥା ଦେବୋତ୍ତର ଅଧିକାରୀ, ବଡ଼ମ୍ବା। ଆଜି ଆମର ଏକ ପ୍ରସ୍ତୁତି ବୈଠକ, ମା ମହା ଭଟ୍ଟାରିକାଙ୍କର ମହାଷ୍ଟମୀ ଯାତ୍ରା ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ମାନ୍ୟବର ବିଧାୟକ ଅଧ୍ୟକ୍ଷତା କରିଥିଲେ। ସେଥିରେ ଅନ୍ୟ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର କର୍ମଚାରୀ, ଦେବୋତ୍ତର ବିଭାଗର କର୍ମଚାରୀ, ପଞ୍ଚାୟତର ପ୍ରତିନିଧି, ବିଭିନ୍ନ ସାମ୍ବାଦିକ ବନ୍ଧୁମାନେ ଏବଂ ବଡ଼ମ୍ବାର ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ସବୁ ଏଜେଣ୍ଡା ଉପରେ ଆମର ଡିଟେଲ୍ସ ଆଲୋଚନା ହେଲା। 14 ସେପ୍ଟେମ୍ବର 2025ରୁ ମାଆଙ୍କର ଯାତ୍ରା ଆରମ୍ଭ ହୋଇ ଅକ୍ଟୋବର 2 2025 ଯାଏଁ ଚାଲିବ ଏବଂ ଭଟ୍ଟାରିକାର ଯେଉଁ ମହୋତ୍ସବଟି ଅଛି, ସେଇଟା 25 ସେପ୍ଟେମ୍ବର 2025ରୁ ଅକ୍ଟୋବର 2 2025 ଯାଏଁ ଚାଲିବ। ସେଥିପାଇଁ ଆମର ପୋଲିସ ବ୍ୟବସ୍ଥା ବି କରାଯାଇଛି। ସେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଆସିବ ଭଟ୍ଟାରିକା ମହୋତ୍ସବ ପାଇଁ ଏବଂ ଭଟ୍ଟାରିକା ଯେଉଁ ଯାତ୍ରା ଅନ୍ୟ ଦିନମାନଙ୍କ ପାଇଁ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ। ଅନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ, RWSS ରହିଲେ, PWD department ରହିଲେ, RD department ରହିଲେ, ତାଙ୍କୁ ସାଙ୍ଗେ ବିଭିନ୍ନ ଦାୟିତ୍ୱ ବଣ୍ଟନ କରାଗଲା। ଆଉ ଆଶା କରାଯାଉଛି ସମସ୍ତ ଡିପାର୍ଟମେଣ୍ଟର କୋଅର୍ଡ଼ିନେସନରେ ଆଉ ମା ଭଟ୍ଟାରିକାଙ୍କ କୃପାରୁ ଯାତ୍ରାଟି ଶୃଙ୍ଖଳାର ସହିତ ଆୟୋଜନ ହେଉ। ଧନ୍ୟବାଦ।
ଚଳିତ ବର୍ଷ ମା ବୃହଦମ୍ବା ଭଟ୍ଟାରିକାଙ୍କର ମହୋତ୍ସବ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ହେବ ଏବଂ ଭବ୍ୟ ଢଙ୍ଗରେ ହେବ, ସେଥିପାଇଁ ଆଜି ଆମେ ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲୁ। ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷ, ତହସିଲଦାର, BDO, chairman ଏବଂ ସରପଞ୍ଚ, ସମିତି ସଭ୍ୟ, ଆଞ୍ଚଳିକ କମିଟିର ସମସ୍ତ ସଦସ୍ୟମାନେ ଏବଂ ଗ୍ରାମବାସୀ ବୃନ୍ଦଙ୍କ ଉପସ୍ଥିତିରେ ବୈଠକ ହେଇଥିଲା। ଏବଂ ଚଳିତ ବର୍ଷ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଏବଂ ଭବ୍ୟ ଢଙ୍ଗରେ ହେବ, ସେଥିପାଇଁ ସମସ୍ତ ବିଭାଗର ଦାୟିତ୍ୱ ମଧ୍ୟ ବଣ୍ଟନ କରାଯାଇଛି। ଏବଂ ଦାୟିତ୍ୱ ବଣ୍ଟନ କରିସାରିଲା ପରେ କିଭଳି ଭାବରେ ସଠିକ୍ ଢଙ୍ଗରେ ସେମାନଙ୍କର କାର୍ଯ୍ୟକ୍ରମ କରିବେ, ସେଥିପାଇଁ ମଧ୍ୟ ଆସନ୍ତା 5 ତାରିଖରୁ 7 ତାରିଖ ଭିତରେ ଆଉ ଗୋଟେ ବୈଠକ ଅନୁଷ୍ଠିତ ହେଇଛି। ଏବଂ ସେବାସୀମାନଙ୍କର ଯେଉଁ ଦାବି ଅଛି ଏବଂ ମାଆଙ୍କର ଚଳିତ ବର୍ଷ ମାଆଙ୍କର ସବୁ ବିଭାଗ ପାଇଁ ସବୁ କ୍ଷେତ୍ରରେ ସରସୁନ୍ଦର କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।